Morning everyone.
Friends, ମୁଁ ଆଜି ଯାଉଛି କଲିକତା ଆଉ ସେଠୁ ଗୋଟେ ଡ୍ରୋନ୍ ଆଣିବା। ଆଉ ମୋ ସହିତ ଯାଉଛନ୍ତି କ୍ରିଷ୍ଣା। ଆଖି ଗୁଡ଼ା ମୋର ବଡ଼ ସାନ ହେଇଯାଇଛି ନା କ'ଣ?
ନମସ୍କାର।
ଆଉ
କାଠୁଆ ଶୀତରେ ପୁରା ଆଖି ଆଉ ନାହିଁ, କାଠ ହେଇଯାଇଛି।
ତେଣୁକରି ବସ୍ ତ ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲା। ଆମେ 5 ମିନିଟ୍ 3 ମିନିଟ୍ ଲେଟ୍ ହେଇଗଲେ ବସ୍ ଛାଡ଼ି ଦେଉଥିଲା। କ୍ରିଷ୍ଣା ବସ୍ ଅଟକେଇଲା।
ଭାଇ ଆମର ଦୌଡ଼ି ଦୌଡ଼ି ଆଇଲେ।
ଦୌଡ଼ି ଦୌଡ଼ି ଆସିକି ବସ୍ ଧରିଛେ। ତ ଏବେ ଆମେ ଆମ ବସ୍ ଷ୍ଟାଣ୍ଡରେ ଅଛେ, ବାଲେଶ୍ୱର ବସ୍ ଷ୍ଟାଣ୍ଡ, ଏଇଠୁ ପୁରା କୋଲକାତା। ତ ଚାଲନ୍ତୁ, ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଜଣାଉଛି। ହ୍ୟାଲୋ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ବସ୍ ଛାଡ଼ି ଦେଇଛି। ତ ଆମେ ଏବେ ମାଡ଼ି ଚାଲୁ। ପୁରା ପଛ ସିଟ୍ରେ ଆମକୁ ବସେଇ ଦେଇଛି, ଯାହାକି ମୁଁ ଜାଣିନାହିଁ କେବେ ବସ୍ରେ ତ ଆସିନାହିଁ, ବହୁତ କମ୍ ଟାଇମ୍ ବସ୍ରେ ଯାଇଛି ନା ତ ସବୁବେଳେ ମୁଁ ବାଇକ୍ ରାଇଡ଼୍ କରେ। ତ ଆଜି ବସ୍ରେ ମୁଁ ଜାଣିନାହିଁ ପଛରେ 20 19 ସିଟ୍। ଆଉ ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ଭିତରେ ବସିଥିଲି, କିନ୍ତୁ ମୋତେ ଟିକେ ବସ୍ରେ ଗଲେ ବାନ୍ତି ହୁଏ, ତ ସେଥିପାଇଁ ମୁଁ ଏବେ ଆଗକୁ ପଳେଇ ଆସିଛି, ଡ୍ରାଇଭର ଭାଇଙ୍କ ପାଖରେ ବସିଛି। ତ ଚାଲନ୍ତୁ, ଏମିତି ଆଗରେ ବସିକି ମୁଁ କଲିକତା ପହଞ୍ଚିବି। ମୋ ସିଟ୍ ମୁଁ କହିଦେଇଛି ତାଙ୍କୁ, ସେ ଆଉ କାହାକୁ ଦେଇଦେବେ। ତ ଚାଲନ୍ତୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଅଧା ରାସ୍ତାରେ ବସ୍ ଅଟକିଛି, ତ ଏଇଠି କିଛି ଟିଫିନ୍ କରିନେଉଛେ ଆମେ। କ୍ରିଷ୍ଣା ଖାଉଛି ଇଟଲି ଆଉ ମୁଁ ଖାଉଛି ପୁରୀ। ଦେଖନ୍ତୁ, ପୁରୀ, କ୍ରିଷ୍ଣାର ଇଟଲି। ତ ଫାଇନାଲି ଏବେ ଖିଆ ସରିଛି।
ଚାହାଟା ମାଡ଼ ହଉଛୁ,
କ୍ରିଷ୍ଣା
ପାଣି ମାଡ଼ ହବ।
ଆଉ କ୍ରିଷ୍ଣା ତାର ଷ୍ଟାର୍ଟିଂରୁ ଗୋଟେ ଚାହା ପିଇଲା, ପୁଣି ନେକ୍ସଟ ତାର ଆଉ ଗୋଟେ ଚାହା। ମୁଁ ତାର ମାନେ ମୋ ଟୋଟାଲି ଚାହା ନାହିଁ ହେଲା।
ପୁଣି ଗାଡ଼ିରେ ଗୋଟେ ଆଉ ଚାଲିଲା।
କାହିଁକି ମୁଁ ଟୋଟାଲି ଚାହା ପିଇନି? କ'ଣ ପାଇଁ ନା ଅଭ୍ୟାସ ନାହିଁ ନା, ତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଟୋଟାଲି ଚାହା ହିଁ ପିଏନି ହେଲା।
ହଉ, ବସ୍ ଡାକିଲେଣି, ଆମେ ଯିବା ଏଥର।
ହଁ, ଯିବା। ତ ଫ୍ରେଣ୍ଡସ୍, ରାସ୍ତା ବହୁତ ଜାମ୍, ଆହୁରି ପାଖାପାଖି ଘଣ୍ଟାଟେ ଲାଗିବ ପହଞ୍ଚତେ। ଦେଖାଯାଉ। କ୍ରିଷ୍ଣା ଭିତରେ, ମୁଁ ବାହାରେ। ତ ଫ୍ରେଣ୍ଡସ୍, ଏବେ ଆମେ କଲିକତା ମାର୍କେଟ ଭିତରକୁ ଏଣ୍ଟ୍ରି କଲୁ। ଲୋକ ବି ଆସିଗଲାଣି ବସି ବସି।
ତ ଫ୍ରେଣ୍ଡସ୍, କଲିକତାରେ ଯେମିତିକା ହାୱଡ଼ା ବ୍ରିଜ୍ ବହୁତ ଫେମସ୍, ସେମିତିକା ହୁବଲି ବ୍ରିଜ୍ ବି ବହୁତ ଫେମସ୍। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ଆର କିଛି ଭ୍ୟୁ ଦେଖାଉଛି, ଆପଣ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଫାଇନାଲି ଆମେ କୋଲକାତାରେ ପହଞ୍ଚିଗଲୁ ଧର୍ମତଲା, ଯୋଉଟାକି ଆମେ ମେଟ୍ରୋ ଗଳି ଏବେ ଯାଉଛୁ। ଆଉ ସେଠି ଆମେ ପହଞ୍ଚିଲା ପରେ କୋଉ ଷ୍ଟୋରରୁ ଆମେ ନେବୁ ଡ୍ରୋନ୍ଟା?
ଯୋଉଠି ହେଲେ ଗୋଟେ ଦେଖିବୁ, ଚିପ୍ ପ୍ରାଇସ୍ ଚିପ୍ ପ୍ରାଇସ୍ କୋଉଠି ଥିବ।
ଯୋଉଠି ହେଲେ ଦେଖିବୁ, ଯୋଉଠି ମିଳିବ ସେଇଠୁ ନେବୁ। ହଁ, କୋଉଠି କେତେ ଅଛି କେ ବାର୍ଗେନିଂ ଆମେ କରିବୁ, ଯୋଉଠି ଭଲ ପ୍ରାଇସ୍ରେ ଆମକୁ ମିଳିବ ସେଇଠୁ ଆମେ ନେଇକି ଯିବୁ। ଆମେ ତ ଦୁଇ ତିନିଟା ମଡ଼େଲ ଦେଖିକି ଆସିଥିଲୁ, ଯୋଉ ମଡ଼େଲ ଆମେ ନେବା ଦେଖିବା, କୋଉ ମଡ଼େଲଟା ନେବା ଆପଣଙ୍କୁ ଦେଖେଇବା। ତ ରହିଲେ ଦେଖିବେ ଏଠିକା ମାହୋଲ ଦେଖନ୍ତୁ, ପୁରା ବସ୍ ସବୁଆଡ଼େ ଲୋକ ବହୁତ ଭିଡ଼ ଅଛି, ଗାଡ଼ି ପରେ ଗାଡ଼ି।
ଆପଣ ତ ଆସିଥିବେ, ଯିଏ ଯିଏ ବି ଆସିଥିବେ କୋଲକାତା ଜାଣିଥିବେ କେମିତିକା ଭିଡ଼ ଏଠି, ସବୁବେଳେ ବହୁତ ଭିଡ଼ ରୁହେ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମକୁ ଦୋକାନ ମିଳିଯାଇଛି। ତ ଚାଲନ୍ତୁ କ୍ୟାମେରା ଦେଖିବା ଆଉ ଡ୍ରୋନ୍ଟିର ଅନବକ୍ସିଂ କରିବା। ତ ଚାଲନ୍ତୁ ଅନବକ୍ସିଂ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଇଠି ଆମର ଏବେ ଡ୍ରୋନ୍ଟି ଅନବକ୍ସିଂ ହେବ। ତ ମୁଁ ଟିକେ ସ୍ପିଡ଼ ସ୍ପିଡ଼ ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ଆଉ ଘରକୁ ଗଲେ ଭଲସେ ୟାର ରିଭ୍ୟୁ କରିବି। ଆଉ ଆପଣ ଦେଖନ୍ତୁ, ଇଏ ରହିଲା ବ୍ୟାଗ୍। ବ୍ୟାଗ୍ ଭିତରେ କିଛି ସାମାନ ଅଛି। ୟୁଜର୍ ଗାଇଡ଼ ତ ଆପଣଙ୍କର ଦରକାର ନାହିଁ, ମୋର ବି ଦରକାର ନାହିଁ, ବହୁତ କମ୍ ଲୋକ ପଢ଼ନ୍ତି। ଆଉ ଚାଇନା ଫାଇନାରେ ଲେଖା ହେଇଛି, କିଛି ପଢ଼ି ହେବନି। ପ୍ରୋପେଲର୍ସ ଇଏ ସବୁ ଅଛି, ବହୁତ ସାରା ପ୍ରୋପେଲର୍ସ ଅଛି। ଇଏ ହେଲା ଏଣ୍ଡ ଫିଲ୍ଟର, ଚାରିଟା ଏଣ୍ଡ ଫିଲ୍ଟର ଦେଇଛି, ବହୁତ ବଢ଼ିଆ ୟୁଜ୍ କରିପାରିବେ ଏଥିରେ ଆପଣ। ତ ଫ୍ରେଣ୍ଡସ୍, ଇଏ ଦୁଇଟା କେବୁଲ୍, ଗୋଟେ ଆଇଫୋନ୍ ପାଇଁ ଆଉ ଗୋଟେ ଆଣ୍ଡ୍ରଏଡ଼୍ ପାଇଁ। ଏଥିରେ ଆମ ମୋବାଇଲ କନେକ୍ଟ ହେବ। ତ ଇଏ ହେଲା ଜୟଷ୍ଟିକ୍ର ଷ୍ଟିକ୍ ଦୁଇଟା, ଇଏ ହେଲା ଡାଟା କେବୁଲ୍ ଟାଇପ୍ ସି, ଆଉ ଇଏ ହେଲା ଆମର ବ୍ୟାଗ୍। ଆଉ ମେନଲି ଇଏ ହେଲା ଆମର ଡ୍ରୋନ୍, ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ବଢ଼ିଆ ମାନେ ଫିଚର୍ସ ଅଛି। ଇଏ ହେଲା ବ୍ୟାଟେରୀ ଯେଉଁ ତିନିଟା ସ୍ଲଟ୍, ତିନିଟା ବ୍ୟାଟେରୀ ଏକା ସାଙ୍ଗରେ ଚାର୍ଜ କରିପାରିବ। ଏ ହେଲା ଆମର ରିମୋଟ୍ କଣ୍ଟ୍ରୋଲ୍, ଯାହାକି ଆପଣ ଏଥିରେ ଡ୍ରୋନ୍କୁ କଣ୍ଟ୍ରୋଲ୍ କରିପାରିବେ। ସେଠି ମୋବାଇଲ୍ ଲଗେଇବେ, ସେଠି ମୋବାଇଲ୍ ଲଗେଇକି ସବୁ ଜିନିଷ ଦେଖିବେ ଆଉ ଏଥିରେ କଣ୍ଟ୍ରୋଲ୍ କରିବେ। ତ ଏ ହେଲା ଆମର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ହେଲା ଚାର୍ଜର, ଆଉ ଏ ତ ତାର ପ୍ଲଗ୍, ଏ ବାହାରିଲା ବ୍ୟାଟେରୀ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଆମ ଡ୍ରୋନ୍ ପ୍ୟାକିଂ ହେଉଛି। ଆଉ ଭାଇ ଆସ ଆସ, ଯିବା ତ। ଆଉ କଣ ଅଛି? କୃଷ୍ଣା ସେଠି ଛିଡ଼ା ହେଇଛି, ବ୍ୟସ୍ତ ହେଲାଣି, ଭୋକ ଲାଗିଲାଣି କୃଷ୍ଣାକୁ।
ଯିବା ଟିକେ ଫାଷ୍ଟ ଫ୍ଲାଇଟ୍ ମାରିବା ଟିକେ ଘରୁ ଯାଇକି।
ବାସ୍ ବାସ୍। ତ ଫ୍ରେଣ୍ଡସ୍, ଏବେ ଡ୍ରୋନ୍ କିଣା ସରିଯାଇଛି। ତ ଏବେ ଆମେ ଘରକୁ ଯିବା। ତ କାଫି ଟାଇମ୍ ହେଇଗଲା, ଚାର୍ଜ ନଥିଲା, ସେଟିଂ ନେଇଥାଇ ତ ଟିକେ ଟାଇମ୍ ହେଇଗଲା। ତ ଏଠି ନେଲି ମୁଁ ଡ୍ରୋନ୍। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖାଉଛି।
ଏ ରୁହ ରୁହ ରେ। ଆଉ ଆମେ ତ ଡ୍ରୋନ୍ଟା କିଣିଲୁ ଫାଇନାଲି। ଆମେ ମାଇଣ୍ଡ ମେକଅପ୍ କରିକି ଆସିଥିଲୁ ଡିଜାଇର ମ୍ୟାଭିକ୍ ଏୟାର 2 ନେବା ପାଇଁ। ଆମେ ଏୟାର 2 ଏସ୍ଟା ନେଲୁ, କାହିଁକିନା ତାର ଫିଚର୍ସ ବହୁତ ଭଲ ଅଛି। 1 ଇଞ୍ଚର କ୍ୟାମେରା ସେନ୍ସର ବି ରହୁଛି, 8ଟା ସେନ୍ସର ରହୁଛି। ଆଉ ଟିକେ ବଜେଟ୍ ଅଧିକ ପଡ଼ିଗଲା, ଲକ୍ଷେ 30 ପଡ଼ିଗଲା ଆମକୁ। ଆଉ କିଛି ନାହିଁ, ଭାଇ ପାଇଁ ସେଟା କିଛି ନୁହଁ, ଆରାମସେ ଉଠିଯିବ ଭାଇ ପାଇଁ ପଇସାଟା। ବାକି ରହିଲା ଅପରେଟିଂ ତ ମୁଁ କରୁଛି ଭାଇର।
ଆଉ ଫ୍ରେଣ୍ଡସ୍, ଫାଇନାଲି ଯାହା ବି ହଉ ଡ୍ରୋନ୍ କିଣିନେଲେ। ଆଉ ଦେଖାଯାଉ ଆଗକୁ କ'ଣ କାମ ହେଉଛି। ଆଉ କିଛି ଜିନିଷ କିଣିବାର ଅଛି, କିଣିକି ଆମେ ଏଠୁ ବାହାରିବା। ତ ଆପଣ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଖାଇବା।
ଭୋକ ବି ଲାଗିଲାଣି ବହୁତ ଜୋରେ।
ଖାଇବାନି?
ଖାଇବା, ହଁ, ନିହାତି ନିହାତି ଖାଇବା।
ଫାଇନାଲି ଆମେ 4 କିଲୋମିଟର କି 3 କିଲୋମିଟର ପାଖାପାଖି ନା ହେଇଯିବ ଚାଲିଲା ପରେ ଗୋଟେ ଆମକୁ ଆମ ଓଡ଼ିଆ ଭାଇଙ୍କର ହୋଟେଲ ମିଳିଛି କାଲକାଟା ଉପରେ। ତ ଏଠି ଆସନ୍ତୁ, ଖାଆନ୍ତୁ, ମଡର୍ଣ୍ଣ ଇଟିଂ ହାଉସ୍। ଠିକ୍ ଅଛି, ଆମେ ଖାଇବା ଏବେ, ଦେଖିବା କ'ଣ କ'ଣ ଖାଇବା। ଆଉ
ମୋତେ ବଡ଼ ଜୋର ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ଯାହା ବି ହଉ ଫାଇନାଲି ଆମେ ଖାଇସାରିଛେ ଏବେ। ଆଉ ବହୁତ ଭଲ ହୋଟେଲ ଥିଲା, ଭଲ ବି ଲାଗିଲା। ବହୁତ ସମୟ ଖୋଜିଲା ପରେ ଯାଇକି ଆମକୁ ଏ ହୋଟେଲଟା ମିଳିଲା। ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହେଉଛି ମୁଁ ଦେଖାଉଛି।
ଯିବା।
କୃଷ୍ଣା ପୁରା କମ୍ ଖାଇଛି ବୋଧେ, ମୁଁ କିନ୍ତୁ ନାଦିକି ଖାଇଛି, ମୁଁ କିନ୍ତୁ ନାଦିକି ଖାଇଛି।
ପେଟେ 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 ପେଟେ।
ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛେ। କୃଷ୍ଣା ଆଗେ ଆଗେ, ମୁଁ ପଛେ ପଛେ। ତ ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି, କେମିତି ଯିବା, ତ ପ୍ଲାନିଂ କରିବା। ଚାଲନ୍ତୁ, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଫାଇନାଲି ଆମେ ବାବୁଘାଟ ଆସିଥିଲୁ। ବାବୁଘାଟରେ ଧର୍ମଶାଳା ଯାଉଛୁ। ଆମକୁ ଗାଡ଼ି ମିଳିଲାନି, ବସ୍ ମିଳିଲାନି। ଯେଉଁ ବସ୍ରେ ଆସିଥିଲୁ ସେଇ ବସ୍ରେ ଯିବୁ, ବନଦୁର୍ଗା ବସ୍ରେ ଯିବୁ। ଆଉ 5ଟାରେ ଗାଡ଼ି ଛାଡ଼ୁଛୁ କି 5ଟା କି 6ଟା?
6ଟା।
6ଟା ଛାଡ଼ୁଛୁ, ପହଞ୍ଚିବା ପାଇଁ ଆମ 12ଟା ହେଇଯିବ। ତ କ'ଣ କରିବା, ଆଜି ତ ପୁରା ଦିନଟା ପୁରା ହଇରାଣରେ ପୁରା ଗଲେ ଆମେ, ଟେନସନ୍ରେ ପୁରା ଗଲା ଦିନଟା ଆଜି ମୋର।
ବେଶୀ ବେଶୀ ଟେନସନ୍ରେ ଯାଇନାହିଁ, କମ୍ କମ୍ ଯାଇଛି ଆଉ।
ଚଳିବ।
ତ ଫ୍ରେଣ୍ଡସ୍,
କାଲକାତାର ଯେଉଁ ଫେମସ୍ ୟେଲୋ ଟ୍ୟାକ୍ସି, ସେଇ ଟ୍ୟାକ୍ସିରେ ଆମେ ବସିଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଅଛେ ଧରମତଲା ପାଖରେ। ଯେଉଁ ବସ୍ରେ ଆସିଥିଲେ ବନଦୁର୍ଗା ଦେଖନ୍ତୁ, ସେଇ ବସ୍ରେ ବି ଯିବା ଆମେ।
ତ ଫ୍ରେଣ୍ଡସ୍, ଫାଇନାଲି 3 ଘଣ୍ଟା ୱେଟ୍ କଲା ପରେ 6ଟା ବେଳେ ବସ୍ ଛାଡ଼ିଲା। ତ ଆମେମାନେ ଏବେ ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କୁ ଭଲ ପାଇବା ନିହାତି ଦରକାର। Take care, bye bye.